ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଏବଂ ଭର୍ଚୁଆଲରେ ସ୍ମାର୍ଟ କାର୍ଡ ବଣ୍ଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସିଧାପ୍ରସାରଣ ଦେଖାଉଛୁ।
ଭଲ ହେଇଯାଇଛନ୍ତି। ଚନ୍ଦ୍ରକାନ୍ତି ମହନ୍ତ ଯାଜପୁରର କିମ୍ସ ହସ୍ପିଟାଲରେ ବାପାଙ୍କର ସର୍ଜରୀ ହେଇ ଡିପାର୍ଟମେଣ୍ଟରେ ସର୍ଜିକାଲ ଡିପାର୍ଟମେଣ୍ଟରେ ସର୍ଜରୀ କରି ଭଲ କରି ମଧ୍ୟ ତାଙ୍କୁ ଘରକୁ ନେଲେ। ଜଗନ୍ନାଥ ସାମଲ କଟକର ଜେପିଏମ୍ ରୋଟାରୀ I ହସ୍ପିଟାଲରେ ବାପାଙ୍କର ଆଖି ଅପରେସନ କରି ମାଗଣାରେ ବିଏସ୍କେୱାଇ କାର୍ଡ ଦ୍ୱାରା ଭଲ କରି ଘରକୁ ନେଲେ। ସିଏ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କି କୋଟି କୋଟି ଧନ୍ୟବାଦ ଜଣାଇଲେ। ଇଏ ହେଉଛି ଲୋକଙ୍କର ଭଲ ପାଇବା, ଇଏ ହେଉଛି ନବୀନ ବାବୁଙ୍କର ବିଏସ୍କେୱାଇ ସ୍ମାର୍ଟ କାର୍ଡ, ଯାହା ଆପଣଙ୍କ ପରିବାରର ସୁରକ୍ଷା କବଚ ହେଇ ଠିଆ ହେଇଛି। ଯାହାର କେହି ନାହିଁ ନା, ତା ପାଖରେ ନବୀନ ବାବୁ ଠିଆ ହେଇଛନ୍ତି। ସେଥିପାଇଁ ସେ କହିଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର ଆଉ ମୁଁ ହେଉଛି ମୋ ପରିବାରର ସେବକ। ଏଭଳି ଚିନ୍ତାଧାରା ବହୁତ କମ୍ ଲୋକଙ୍କ ପାଖରେ ଥାଏ। ସେଥିପାଇଁ ଆମେ ତାଙ୍କୁ କହୁ ସେ ଜଣେ ସନ୍ଥ ପୁରୁଷ। ତାଙ୍କୁ ଆପଣ ଦେଖିଥିବେ ଏ ଅଳ୍ପ ମାନେ ବହୁତ ସିମ୍ପଲ ଲିଭିଂ ଆଉ ହାଇ ଥିଙ୍କିଂ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅନନ୍ୟ ଆଉ ଆମ ପାଇଁ ନିଶ୍ଚିତ ଭାବରେ ରୋଲ ମଡେଲ।
ବର୍ତ୍ତମାନ ସେ ମହର୍ଘ ସମୟ ଉପସ୍ଥିତ, ଯାହା ଭେଟିର ସମୟ, ଯାହା ଉପହାରର ସମୟ। ନୂଆପଡ଼ା ମାଟିକେ ଇହାଦେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଜିଟାଲ ମାଧ୍ୟମରେ ଅନେକ ପ୍ରକଳ୍ପ ଶୁଭାରମ୍ଭ କରିବେ ଆର୍ ଉଦ୍ଘାଟନ ବି କରିବେ। ନୂଆପଡ଼ା ଲାଗି 479 କ୍ରୋର ବୋଲେ 479 କୋଟି ଟଙ୍କା 89ଟା ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଭିତ୍ତିପ୍ରସ୍ତର ସ୍ଥାପିତ ହେବାକୁ ଅଛି। ତାର ଭିତରୁ 95 କୋଟି 43 ଲକ୍ଷ 62ଟା ବିଭିନ୍ନ ଜନକଲ୍ୟାଣୀ ପ୍ରକଳ୍ପର ଉଦ୍ଘାଟନ ଇହାଦେ ହେବାକେ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତେ। ଡିଜିଟାଲ ଉଦ୍ଘାଟନ ହେବା, ଆପଣମାନେ ଜାଣିଥିବେ ସବୁ ଯେ ଏଇଟା କେତେ ସୁନ୍ଦର ଚମତ୍କାର କଥାଟା। ଏବଂ ତାର ସାଙ୍ଗେ ସାଙ୍ଗେ ଆଜି ଶିଳାନ୍ୟାସର ବି ପାଲିଆ। ଇହାଦେ ଉଦ୍ଘାଟନ କଥା ହୁଲୁହୁଲି ଦେଇକିରି
ସମସ୍ତେ କରତାଳି ଏବଂ ହୁଳହୁଳି ଦେବା ଆପଣମାନଙ୍କ ପାଇଁ ଆଜି ଏ ଭେଟି।
ଇଏ ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 95 କୋଟି 43 ଲକ୍ଷ ଟଙ୍କାର 62 ବିଭିନ୍ନ ଜନକଲ୍ୟାଣୀ ପ୍ରକଳ୍ପର ଉଦ୍ଘାଟନ ଭେଟି ଆପଣମାନଙ୍କୁ। ହୁଳହୁଳି କରତାଳି ବନ୍ଦ ହେବା କଥା ନୁହେଁ, ନୂଆପଡ଼ା ପାଇଁ ଏତେ ବଡ଼ କଥାଟେ ଘଟିଛି। ବର୍ତ୍ତମାନ ଶିଳାନ୍ୟାସର ପାଳି 383 କୋଟି 62 ଲକ୍ଷ ଟଙ୍କାର 27ଟି ବିଭିନ୍ନ ଜନକଲ୍ୟାଣୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ବର୍ତ୍ତମାନ ହେଉଛି ଏବଂ ଆପଣମାନଙ୍କର ହୁଳୁହୁଳି କରତାଳିର ଆବଶ୍ୟକତା ଅଛି। ଆପଣଙ୍କ ପାଇଁ ଏ କଥା ଘଟଣା ଘଟୁଛି, ଏ ଚମତ୍କାର କଥା, ଏ ଚମତ୍କାର ବାତାବରଣ। ଆଜି ନୂଆପଡ଼ା ନୂଆ କଥା ଦେଖିଲା, ନୂଆ କଥା ଘଟିଲା। ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଥାନ୍ତୁ। ଏହିପରି ଜଣେ ମୁଖ୍ୟମନ୍ତ୍ରୀ ସବୁଦିନ ପାଇଁ ଆମମାନଙ୍କର ଉପରେ ଥାନ୍ତୁ, ଆମକୁ ଆଶୀର୍ବାଦ କରିଥାନ୍ତୁ। ଏ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଆଗେଇ ଚାଲୁ। ବର୍ତ୍ତମାନ ଯାହାଙ୍କ ବିଷୟରେ ଆମେ କଥା ହେଉଛେ ସେ ମହର୍ଘ ସମୟ ଉପସ୍ଥିତ। ରାଜନୀତିଜ୍ଞର ସୀମା ସରହଦ ଜଣେ ରାଷ୍ଟ୍ରନୀତିଜ୍ଞ ଆଜି ଆମର ମୁଖ୍ୟମନ୍ତ୍ରୀ, ସେ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି କେବଳ ଜନତାର ଚିନ୍ତା କରନ୍ତି। କୁଟୁମ୍ବ କହିଲେ 4.5 କୋଟି ଜନତା ତାଙ୍କର କୁଟୁମ୍ବ। ଇଏ ଅଦ୍ଭୁତ ପରିକଳ୍ପନା, ଅଦ୍ଭୁତ ଚିନ୍ତାଧାରା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ମନର କଥା ଆପଣଙ୍କ ସାମ୍ନାରେ ବାଢ଼ିବେ।
ନୂଆପଡ଼ାର ପ୍ରିୟ ଭାଇ ବହେନ, ମାନ୍ୟବର ମନ୍ତ୍ରୀଗଣ ଓ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜ ନୂଆପଡ଼ା ଲାଗି 475 କୋଟି ଟଙ୍କାର ପ୍ରୋଜେକ୍ଟ ଡେଡିକେଟ କରି ମୁଇଁ ବହୁତ ଖୁସି। ଆଜି ନୂଆପଡ଼ା ନୂଆ ପରିଚୟ ନେଇ ଆଗକୁ ବଢୁଛି। ନୂଆପଡ଼ାର ଚାଷୀ ଏ ନୂଆ ପରିଚୟର ଆଧାର। ଖୁସିର କଥା, ଆଜି ନୂଆପଡ଼ାର ଚାଷୀ crop diversification, organic fertilizer, biopesticide ଉପରେ ଗୁରୁତ୍ୱ ଦେଇଛି। ନୂଆପଡ଼ା ବ୍ଲକର ସାଲିନା ଗାଁର ମୋହନ ସାମଲ ଜଣେ ସଫଳ ଚାଷୀ। ତାଙ୍କର 1.5 ଏକର ଜମି ଆଜି 4.5 ଏକରରେ ପହଞ୍ଚିଲାନି। ପରିବା ଚାଷରେ ସେ ଆଜି ସମସ୍ତଙ୍କ ପାଇଁ ପ୍ରେରଣା। ତେଣୁ ମୋର ଅନୁରୋଧ, ଆପଣମାନେ ସରକାରଙ୍କ ବିଭିନ୍ନ ଯୋଜନାର ସୁଯୋଗ ନିଅନ୍ତୁ।
ଓ ନିଜର ଉନ୍ନତି କରନ୍ତୁ। ଭଲ ପିଇବା ପାଣି ନୂଆପଡ଼ାର ବଡ଼ ସମସ୍ୟା। ଜିଲ୍ଲାର ସବୁ ବ୍ଲକ, ସବୁ ଗାଁ, ସବୁ ପଡ଼ାକୁ ପିଇବା ପାଣି ଯୋଗାଇବା କାମ ଜାରି ରହିଛି। ଆଜି ନୂଆପଡ଼ା ଓ କମନାରେ ଦୁଇଟି mega pipe water supply scheme ଉଦ୍ଘାଟିତ ହେଲା। ଏବେ ଜିଲ୍ଲାର 80% ପରିବାର ପାଖରେ ଭଲ ପିଇବା ପାଣି ପହଞ୍ଚି ପାରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆପଡ଼ା ଜିଲ୍ଲାର 1,72,000ରୁ ଅଧିକ ଲୋକ ସ୍ମାର୍ଟ ହେଲ୍ଥ କାର୍ଡ ପାଉଥିବା ବହୁତ ଖୁସିର କଥା। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏ କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ ବଢିଯାଏ। ସବୁଠାରୁ ବଡ଼ ଟେନସନ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠ ପଢା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୁହାର।
ମହାତ୍ମା ଗାନ୍ଧୀ ବାପୁ ପଦଟେ ଭଜନକୁ ଭାରି ଭଲ ପାଉଥିଲେ। ବୈଷ୍ଣବ ଜନ ତୋ ତେନେ କହିଏ ଯେ ପୀଡ଼ ପରାଇ ଜାନେ ରେ। ଆଜି ପରର ପୀଡ଼ା, ପରର ଦୁଃଖ ବୁଝିପାରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପରମ ବୈଷ୍ଣବ ରୂପେ ଖ୍ୟାତିପ୍ରାପ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା।
ଆପଣମାନେ ବର୍ତ୍ତମାନ ସିଧାସଳଖ ସିଧା ପ୍ରସାରଣ ଦେଖୁଛନ୍ତି। ନୂଆପଡ଼ାରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଭର୍ଚୁଆଲରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବଣ୍ଟନ କରିଛନ୍ତି ଏବଂ ଭର୍ଚୁଆଲରେ ନୂଆପଡ଼ାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି, ଯେଉଁଠାରେ ଅତିଥି ଭାବରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ କଳାହାଣ୍ଡି ପରେ ନୂଆପଡ଼ାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଜିଲ୍ଲାବାସୀଙ୍କ ପାଇଁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ସହ ଜିଲ୍ଲାର 80% ଲୋକଙ୍କ ପାଖରେ ପିଇବା ପାଣି ଏବଂ ପରିବା ଚାଷରେ ନୂଆପଡ଼ାବାସୀ ସବୁଠୁ ଆଗୁଆ ବୋଲି ନବୀନ ପଟ୍ଟନାୟକ ସିଧାସଳଖ ନିଜ ଉଦ୍ବୋଧନରେ କହିଛନ୍ତି।